ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 22 ସେପ୍ଟେମ୍ବର 2024, ରବିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ପଞ୍ଚମୀ, କୃତିକା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 33 ମିନିଟରୁ 9 ଘଣ୍ଟା 47 ମିନିଟ ମଧ୍ୟେ।
ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆପଣଙ୍କ ପାଇଁ ଆଜି ଦିନଟି ଉତ୍ସାହରେ ପରିପୂର୍ଣ୍ଣ ହେବ ଏବଂ ବନ୍ଧୁଙ୍କ ସହ ଆଲୋଚନା ଓ ସହଯୋଗରେ ଆପଣ ପ୍ରତ୍ୟେକ କାମ ସହଜ ଓ ସୁବିଧାରେ ସମ୍ପନ୍ନ କରିଦେବେ। ଏହା ସହିତ ଆପଣ ଆଜି ଯେଉଁ କାମରେ ହାତ ଦେବେ, ସେଥିରେ ଆପଣ ନିଶ୍ଚୟ ଭଲ ସଫଳତା ପାଇବାର ସମ୍ଭାବନା ରହିଛି। ଏହା ଛଡ଼ା ଆଜି କୌଣସି ମିଥ୍ୟା ଗୁଜବ ଶୁଣି ଆପଣଙ୍କ ମନରେ ଆଶଙ୍କା ଜାଗ୍ରତ ହୋଇପାରେ ଏବଂ ଏପରି ପରିସ୍ଥିତିରେ କାହା ସହିତ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଆଜି ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଅନାବଶ୍ୟକ କଥା ଗୁଡ଼ିକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆଜି ଚାକିରିରେ ପଦୋନ୍ନତି ସହିତ ଯାନର ଆରାମରେ ବୃଦ୍ଧି ଘଟିବ। ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ଦିନ ହେବାକୁ ଯାଉଛି। ଏହା ବ୍ୟତୀତ ବ୍ୟବସାୟର ସ୍ଥିତିରେ ଉନ୍ନତି ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳତା ଉତ୍ସାହ ବଢ଼ାଇବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ଦକ୍ଷ ପରିଚାଳନା ଏବଂ ନିଷ୍ପତ୍ତି କୌଣସି ବଡ଼ ସଫଳତା ଆଣିଦେବ। କିନ୍ତୁ କର୍ମକ୍ଷେତ୍ରରେ ଲୋକଙ୍କ ସହ କଥାବାର୍ତ୍ତା କରିଲା ବେଳେ ଆଜି ନିଜର ବକ୍ତବ୍ୟର ଭଦ୍ରତା ବଜାୟ ରଖନ୍ତୁ। ଏହା ଛଡ଼ା ଆଜି କୌଣସି ଯାତ୍ରା ସମୟରେ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣ ବ୍ୟବସାୟରେ ବିପୁଳ ପରିମାଣର ଅର୍ଥ ବିନିଯୋଗ କରିବେ, ଯାହା ଆପଣଙ୍କ ପାଇଁ ଭଲ ଲାଭଦାୟକ ହେବ। ଏହା ଛଡ଼ା ଆଜି bank, share market, mutual fund ଇତ୍ୟାଦିରେ ଜମା ହୋଇଥିବା ଟଙ୍କାରେ ବୃଦ୍ଧି ଘଟିବ। ବ୍ୟବସାୟରେ ଆୟ ଭଲ ହେବ। ଏହା ସହିତ ନିଜ ଚାକିରିରେ ଆପଣ ଦରମା ବୃଦ୍ଧି ଯୋଗୁଁ ମଧ୍ୟ ବିଶେଷ ଲାଭବାନ ହେବେ। ଏହା ଛଡ଼ା ଆଜି କିଛି ନୂତନ ଘର କିମ୍ବା ଯାନ ସମ୍ବନ୍ଧୀୟ କାର୍ଯ୍ୟରେ ପୁଞ୍ଜି ବିନିଯୋଗ କରିପାରନ୍ତି ଏବଂ ଆଜି ଆପଣ ସାମାଜିକ କାର୍ଯ୍ୟକୁ ହୃଦୟ ସହିତ କରିବେ, ଯେଉଁଥିପାଇଁ ଆପଣ ଆର୍ଥିକ ଭାବରେ ଉପକୃତ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମୁଖ୍ୟତଃ ଭଲ ରହିବ, କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ନିଜର ଖାଇବା ପିଇବାରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କୌଣସି ଗମ୍ଭୀର ରୋଗର ଭୟ ଏବଂ ଦ୍ୱନ୍ଦ୍ୱ ମନରୁ ଦୂର ହେବ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ଆଜି ଏହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସହଜରେ ହଜମ ହେଉଥିବା ଓ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଏହା ଛଡ଼ା ଆଜି କୌଣସି ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ବିଷୟରେ ଖବର ଆପଣଙ୍କୁ ମାନସିକ ଚାପ ଦେଇପାରେ, ତେଣୁ ଆପଣ ନିଜର ମାନସିକ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଯଦି ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି ପାରିବାରିକ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣ ପରିବାରରୁ ସମ୍ପୂର୍ଣ୍ଣ ସାହାଯ୍ୟ ପାଇବେ। ତେଣୁ ଆଜି ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧି କରି ପାରିବାରିକ କ୍ଷେତ୍ରରେ ତର୍କ ବିତର୍କ କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ଏହା ଛଡ଼ା ବାହାରର କୌଣସି ଲୋକଙ୍କର କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆଜି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ଏବଂ ପ୍ରେମ ପାଇବେ। ଆଉ ମଧ୍ୟ ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାକୁ ଯାଇପାରନ୍ତି।
ପ୍ରେମ ସମ୍ପର୍କରେ ଅତ୍ୟଧିକ ସନ୍ଦେହ ଭାବନାକୁ ଏଡ଼ାନ୍ତୁ, ନଚେତ୍ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏବଂ ବୈବାହିକ ଜୀବନରେ ମଧ୍ୟ ଜୀବନସାଥୀଙ୍କ ଭାବନାକୁ ଆଜି ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଖୁସିରେ କଟିବ। ଏବେ ଚାଲନ୍ତୁ ଜାଣିବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ବିଷୟରେ। ଆଜି ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ କିଛି ଗରିବ ଲୋକଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ପାରିବାରିକ ଏବଂ ବୈବାହିକ ଜୀବନରେ ଆସୁଥିବା ସବୁ ଝଡ଼ଝଞ୍ଜା ଦୂର ହେବା ସହ ଜୀବନରେ ସୁଖ ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।